ବିଜେଡି ଭାଙ୍ଗିବା ଆରମ୍ଭ ହେଲା କି? ଆଉ ବିଜେଡି କହୁଛି ନ୍ୟାସନାଲ ପାର୍ଟି ବା ଆପଣଙ୍କ ଉପରକୁ ଆକ୍ଷେପ କରିକି ଯେ ବିଜେପି ଭାଙ୍ଗିବାକୁ ଚେଷ୍ଟା କରୁଛି ବିଜେଡିକୁ, ନା ବିଜେଡି ଆପେ ଆପେ ଭାଙ୍ଗିବା ଆରମ୍ଭ ହେଲା?
ନିଜ ପାର୍ଟିର ଲୋକଙ୍କୁ ସେ ରଖିପାରୁନାହାନ୍ତି କି ଆମେ ଯାହା ଅନୁଭବ କରୁଛୁ, ଭବିଷ୍ୟତରେ ମଧ୍ୟ ରଖିପାରିବେନି। ଏମାନଙ୍କର ଯେଉଁ ହିଟଲେରୀ ଶାସନ ଆହୁରି ଯାଇନି। ସେଥିପାଇଁ ସମସ୍ତେ ବର୍ତ୍ତମାନ ଯାହା ତ ଆମେ ତ ଜାଣିନୁ ଭବିଷ୍ୟତ କ'ଣ ହେବ, କିନ୍ତୁ ଯାହା ଆଶା କରିବା, ଗୋଟେ ରାଜନୀତି କରୁଛୁ, ଭବିଷ୍ୟତକୁ ଦେଖୁଛୁ, କ'ଣ ହେଇପାରେ କ'ଣ ନ ହେଇପାରେ। ଯାହା ଦେଖୁଛୁ, ବିଜେପିର ଏ ଅୟମ ଆରମ୍ଭ, ବିଜେଡ଼ିର ଇଏ ଅୟମ ଆରମ୍ଭ ଏବେ ଆରମ୍ଭ ହେଲା। ଇଏ ଯାଇକରି କେଉଁଠି ଶେଷ ହେବ ଆପଣ କିଛି କହିପାରିବେନି। ସେଥିପାଇଁ ଇଏ ଯେଉଁ ବର୍ତ୍ତମାନ ଏମ୍ପି ଛାଡ଼ିଲେ, ୟା ପରେ ପରେ ଆମେ ଆଶା କରୁଛୁ ବହୁତ କିଛି ଘଟଣା ଘଟିବାକୁ ଯାଉଛି, ଘଟିବ ମଧ୍ୟ ବୋଲି ଭାବୁଛୁ।
ମାନେ ଗୋଟେ ବଡ଼ ଧାଡ଼ି ମାଡ଼ି ଆସୁଛି।
ନାଇଁ, ରାଜ୍ୟସଭା ଛାଡ଼ିପାରନ୍ତି ନ ଛାଡ଼ିପାରନ୍ତି କହିପାରିବିନି, କିନ୍ତୁ ବିଜେପି ଦଳ ଭିତରେ, ବିଜେଡ଼ି ଦଳ ଭିତରେ ଗୋଟେ ବିସ୍ଫୋରଣ ହେବାକୁ ଯାଉଛି। ଯେଉଁ ଏଇଟା ହେଉଛି ତାର ଯେଉଁ କହୁଛନ୍ତି ବର୍ତ୍ତମାନ ଟ୍ରାଏଲ୍ ଦେଖାଏ, ଫିଲ୍ମ ଦେଖନା ବାକି ହେ। ଏଇଟା ଗୋଟେ ଟ୍ରେଲର ଦେଖିଲୁ ଆମେ। ୟା ପରେ ବୋଧେ ବହୁତ କିଛି ହେବାକୁ ଅଛି, ଯାହା ସବୁ ଶୁଣିବାକୁ ମିଳୁଛି, ଦେଖିବାକୁ ମିଳୁଛି।
ଅନେକ ନେତା ବିଜେପି ଯୋଗାଯୋଗରେ ଅଛନ୍ତି, ଗୋଟେ ବଡ଼ ଧାଡ଼ି ମାଡ଼ି ଆସୁଛି ବିଜେପି ଆଡ଼କୁ।
ଥାଇପାରନ୍ତି, ମୁଁ ସେଟା ତ କହିପାରିବିନି, ରାଜ୍ୟ ସଭାପତି କିମ୍ବା ଆମର ନେତୃବୃନ୍ଦ ବିଜେପିର କହିପାରିବେ। କିନ୍ତୁ ଆମେ ଯାହା ଦେଖୁଛୁ, ବିଜେପି ଗୋଟେ ଅନ୍ଧାର ଆଡ଼କୁ ଯାଉଛି, ବିଜେଡ଼ି ଗୋଟେ ଅନ୍ଧାର ଆଡ଼କୁ ମାଡ଼ିକିରି ଯାଉଛି, ବୁଝିଲେ? ଆଉ ବିଜେପି ଯେତେବେଳେ ଅଛି ବର୍ତ୍ତମାନ ଗୋଟେ ଉଜ୍ଜଳ ଆଲୋକ ହେଇକିରି, ସୂର୍ଯ୍ୟାଲୋକ ହେଇକିରି ଆସିଛି, ବର୍ତ୍ତମାନ ନୂଆ ଦୁନିଆ ଦେଖୁଛନ୍ତି ସମସ୍ତେ ବିଜେପିର ଓଡ଼ିଶାରେ। ସେଥିପାଇଁ ବିଜେପିକି ଆସିବା ପାଇଁ ସମସ୍ତଙ୍କର ଇଚ୍ଛା। ବିଜେପି ସାଙ୍ଗରେ ଯୋଗାଯୋଗ କରିବା ପାଇଁ କାହାକୁ ମନା ନାହିଁ। ଆମ ନେତୃବୃନ୍ଦ ଅଛନ୍ତି, ସେ କଥା ସିଏ ନିଷ୍ପତ୍ତି କରିବେ କ'ଣ ହେବ, କିଏ ଆସିବେ, କିଏ ଯିବେ, କ'ଣ କରିବେ। କିନ୍ତୁ ଏଇଟା ସୁନିଶ୍ଚିତ ହେଲାଣି, ବିଜେଡ଼ିର ଯେଉଁ ଅନ୍ତର୍କନ୍ଦଳ ଇଏ ଚରମ ସୀମାକୁ ଗଲାଣି। ୟାର ପରିଣାମଟା ଯେ କ'ଣ ହେବ ଆପଣମାନେ ଭାବୁଥିବେ, ଚିନ୍ତା କରୁଥିବେ।
ସେ ଯେଉଁ ଅଭିଯୋଗ କରୁଛନ୍ତି ବିଜେପି ଭାଙ୍ଗିବାକୁ ଚେଷ୍ଟା କରୁଛି।
କାହିଁକି ବିଜେପି ଭାଙ୍ଗିବ ଆଜ୍ଞା? ବା ବିଜେପିର କାରଣ କ'ଣ? ବିଜେପି ତ କେନ୍ଦ୍ରରେ ସରକାରରେ ଅଛି, ନରେନ୍ଦ୍ର ମୋଦି ତାର ନେତୃତ୍ୱ ନେଉଛନ୍ତି। ଓଡ଼ିଶାରେ ତ ସରକାର ଅଛି, ମୋହନ ମାଝୀ ତାର ନେତୃତ୍ୱ ନେଉଛନ୍ତି। ଆମକୁ କ'ଣ ଦରକାର ଅଛି ବିଜେଡ଼ି ଭିତରକୁ ଯାଇକିରି ତାଙ୍କର ଦଳ ଭିତରେ ଇଏ କରିବା କଥା, କିଛି କରିବା ପାଇଁ? ତାଙ୍କ ଦଳର କଥା ସେ ବୁଝିବେ। ସିଏ ଯଦି ନିଜ ଦଳ କଥା ତାଙ୍କ ନେତୃବୃନ୍ଦ ବୁଝିପାରୁନାହାନ୍ତି, ସେଥିପାଇଁ ତ ଏସବୁ ଅବ୍ୟବସ୍ଥା ହେଉଛି। ଆହୁରି ଭବିଷ୍ୟତରେ ଏହାର ଅବ୍ୟବସ୍ଥା ବହୁତ ହେବାକୁ ଯାଉଛି। ସେଥିପାଇଁ ଦାୟିତ୍ୱ ତାଙ୍କର, ଆମର ନୁହଁ। ଯାହା ଦେଖାଯାଉଛି, ଖାଲି ବିସ୍ଫୋରଣ ନାହିଁ, ବଡ଼ ବିସ୍ଫୋରଣ, ଗୋଟେ ଆଟମିକ୍ ବମ୍ ଫୁଟିଲା ଭଳିଆ ହେବ। ସେଥିପାଇଁ କ'ଣ ହେବ ଆମେ କହିପାରୁନୁ।